Back to another video of Facts Mania Odia, and this is the episode number 2 of Daily Facts series. ଏଇ ସିରିଜ୍ରେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମିଳିବ, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆମର ବି ଥିଲା। ଯଦି ସେଇ ପ୍ରିଭିୟସ୍ ଭିଡ଼ିଓ ଟିକେ ଆପଣମାନେ ଦେଖିନାହାନ୍ତି, ତାହେଲେ I ବଟନ୍କୁ କ୍ଲିକ୍ କରି ଆପଣ ସେ ଭିଡ଼ିଓଟିକୁ ୱାଚ୍ କରିପାରିବେ। ସୋ ବିନା କୌଣସି ସମୟ ଆପଣଙ୍କର ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। Let's get started. International Space Station, ଯାହାକି ଅର୍ବିଟ୍ରେ ଏନଭାୟରମେଣ୍ଟକୁ ନଜର ରଖିଥାଏ, ଲାଇକ୍ ଆମ ATM machine ମାନଙ୍କରେ ଯେମିତି CCTV, show ସେ ସ୍ପେସ୍ରେ ଷ୍ଟେସନରେ ସିଏ ନଜର ରଖିଥାଏ, ଯିଏକି ହେଉଛି ସ୍ପେସ୍ ଷ୍ଟେସନ୍। ସେ ସ୍ପେସ୍ ଷ୍ଟେସନ୍ ଏତେ ବଡ଼ ଯେ ସାଇଜ୍ରେ ତାହା ଗୋଟିଏ ରଗ୍ବି ଫିଲ୍ଡ ଠାରୁ ବି ଛୋଟ ଲାଗିବନି। ବଟ୍ ଏତେ ବିଗ୍ ହେଲା ପରେ ବି international space station 27,600 kilometre per hour ସ୍ପିଡ଼ରେ ଆର୍ଥର ଅର୍ବିଟ୍ରେ ରନିଂ କରିଥାଏ। So interesting guys, literally 27,600 kilometre per hour, ମାନେ କେତେ ସ୍ପିଡ଼ରେ ସେ ଧାଉଁଥିବ ନା। ସୋ ଇଣ୍ଟରେଷ୍ଟିଂ ଗାଇସ୍। ଆପଣମାନେ ଜାଣିଛନ୍ତି କି ସ୍ମୋକ୍ କଲେ କ'ଣ ହୁଏ? ଡେଫିନେଟଲି ଜାଣିଥିବେ କି ଲଙ୍ଗ କ୍ୟାନ୍ସର ହୁଏ ବୋଲି ସ୍ମୋକିଂ ଦ୍ୱାରା। ବଟ୍ ଏଠି ଗୋଟେ ମ୍ୟାଜିକାଲ୍ ଫ୍ୟାକ୍ଟସ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି କି ସ୍ମୋକ୍ ଦ୍ୱାରା ହିଁ ଲଙ୍ଗ କ୍ୟାନ୍ସର ହୁଏ ବୋଲି ଫାଷ୍ଟ ଜର୍ମାନୀର ଡକ୍ଟରମାନେ ଜାଣିବାକୁ ପାଇଥିଲେ, ଆଣ୍ଡ ଦେନ୍ ସେମାନେ ସମସ୍ତଙ୍କୁ ଜଣାଇଲେ। ଆପଣ ଜାଣନ୍ତି କି ଯେଉଁ ଆମର ଡାଇମଣ୍ଡ ଥାଏ, ତା ଏକ୍ସରେ ଦେଖାଯାଏ କି ନାହିଁ? ବି କୁଲ୍ ଗାଇସ୍, ମୁଁ ବି ଟେଷ୍ଟ କରିନି, ଜଷ୍ଟ ରିସର୍ଚ୍ଚରମାନଙ୍କୁ ଟିକେ ଇନଫର୍ମେସନ୍ କଲେକ୍ଟ କରି ମୁଁ କହିଦେଉଛି ଆପଣମାନଙ୍କୁ କି ରିଏଲ୍ ଡାଇମଣ୍ଡ କେବେ ବି ଏକ୍ସରେରେ ସ୍କାନ୍ କଲେ ଦେଖାଯାଏନି। ଗାଇସ୍, ଆପଣମାନଙ୍କର ଫ୍ରେଣ୍ଡ ସର୍କଲରେ କିଏ ନା କିଏ ଥିବେ ଯିଏକି ହେୟାର କଲର୍ କରୁଥିବେ ବହୁତ ଷ୍ଟାଇଲିଶ ଦେଖିବା ପାଇଁ। ଆପଣମାନେ ଜାଣିଛନ୍ତି କି ରେଡ଼୍ ହେୟାର କଲର୍ ଯାହାକି ନ୍ୟାଚୁରାଲି ହୋଇଥାଏ, ତ ହୋଲ୍ ପପୁଲେସନ୍ ଅଫ୍ the ୱାର୍ଲଡ଼ରେ 2% ଲୋକମାନଙ୍କ ପାଖରେ ଦେଖାଯାଇଥାଏ। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ତ ଆପଣମାନେ କେବେ ନା କେବେ ଖାଇଥିବେ, ଆଉ କିଛି ଲୋକମାନଙ୍କର ମଧ୍ୟ ଫେଭରେଟ୍ ଫ୍ରୁଟ୍ ଥିବ, ଆଉ ଯେତେବେଳେ ବି ଖାଉଥିବେ ବହୁତ କ୍ୱାଲିଟିର ସହିତ ଖାଉଥିବେ। ଆପଣମାନେ ଜାଣିଛନ୍ତି କି ସେଥିରେ ଟୁ ଟାଇପ୍ସର ଫ୍ଲୁଇଡ଼, ମାନେ ତରଳ ପଦାର୍ଥ ଏମିତି ଅଛି ଯାହାକି ଆମର ବଡ଼ିର ଟ୍ୟୁମର୍ ସେଲ୍ ଇନକ୍ରିଜ୍ ହେବାରେ ହେଲ୍ପ କରନ୍ତି ଆଣ୍ଡ କ୍ୟାନ୍ସର ସେଲ୍କୁ ମଧ୍ୟ ହେଲ୍ପ କରିଥାନ୍ତି ଗ୍ରୋଥ୍ ହେବାରେ। ସୋ ମୁଁ ରେକମେଣ୍ଡେଡ଼ କରିବି କି ଆପଣ ଚେରି ଖାଇବା ଟିକେ କମ୍ କରିଦିଅନ୍ତୁ। ମାଇକ୍ରୋୱେଭ୍ ତ ଆପଣମାନେ ଜାଣିଥିବେ, ଆଉ କିଛି ପର୍ସନଙ୍କ ମାନଙ୍କ ଘର ମଧ୍ୟରେ ବି ଥିବ। ତ ମାଇକ୍ରୋୱେଭ୍ର ଅରିଜିନାଲ୍ ନେମ୍ ହେଉଛି ରାଡାର ରେଞ୍ଜି, ଯାହାକି ୱାର୍ଲଡ଼ ୱାର୍ ଟୁରେ ୟୁଜ୍ କରାଯାଇଥିବା ରାଡାର ଟେକ୍ନୋଲୋଜି ୟୁଜ୍ରେ କରାଯାଇଥିଲା। ଆଉ ଏଇ ଟେକ୍ନୋଲୋଜିକୁ ଟିକେ ମୋଡ଼ିଫାଇ କରିକି ଆମେରିକାର ଇଞ୍ଜିନିୟର ପର୍ସି ସ୍ପାନ୍ଥନେ ବନେଇଥିଲେ। 1946ରେ ମାଇକ୍ରୋୱେଭ୍ର ଡିସ୍କଭର ସହିତ ସେଲ୍ ବି ଷ୍ଟାର୍ଟ ହେଇଯାଇଥିଲା। ଗାଇଜ୍, ଗୋଟେ କୋଶ୍ଚିନ୍ ପଚାରୁଛି ଆପଣଙ୍କ ଏନଭାୟରମେଣ୍ଟରେ ଏମିତି କିଏ ଅଛି ଯିଏକି ଲେଫ୍ଟ ହ୍ୟାଣ୍ଡ, ମାନେ ବାଁ ହାତରେ କିଛି କାମ କରୁଥିବ? ହଁ, ହେଇଥାଇପାରେ କି ଆପଣ ଦେଖି ବି ନଥିବେ, ବଟ୍ ଆପଣ ଡାହାଣ ହାତ ହେଇଥାଇପାରେ ଆଉ ବାଁ ହାତ ବି ହେଇଯାଇଥିବ। ବଟ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ କହୁଛି, ଟୋଟାଲ୍ ପପୁଲେସନ୍ରେ ଯଦି ଆମେ କାଉଣ୍ଟ କରିବା, generally 10 to 12% of population left hand ରହିଥାନ୍ତି। ସୋ ଗାଇଜ୍, ଫ୍ୟାକ୍ଟସର ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଦେବାକୁ ଚାହୁଁଛି ବି। ଟେନସନ୍ ନିଅନ୍ତୁନି, ସେମିତି କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ନାହିଁ, ଜଷ୍ଟ ଲାଇକ୍ ରିକ୍ୱେଷ୍ଟ ଗୋଟେ ଅଛି। ତ ସେ ରିକ୍ୱେଷ୍ଟଟି ହେଲା, ମୁଁ ବହୁତ କଷ୍ଟ କରିକି ହାର୍ଡ଼ୱାର୍କ କରିକି ଆପଣଙ୍କ ପାଇଁ ଭିଡ଼ିଓସ୍ ବନାଉଛି। ଟିକେ ଲାଇକ୍ କରନ୍ତୁ ଯଦି ଭଲ ଲାଗିବ, ଆଉ ସେୟାର ବି କରିଦିଅନ୍ତୁ ଯାହାକି ଆପଣମାନେ ଚାହୁଁଛନ୍ତି କି ହଁ, ମୋର କେଉଁ ଫ୍ରେଣ୍ଡ କି ଫ୍ୟାମିଲି ଏଇ ଫ୍ୟାକ୍ଟସ୍ ଗୁଡ଼ାକ ଜାଣିବା ଦରକାର। ସୋ ସେୟାର ବି କରନ୍ତୁ। ଆଉ ଇମ୍ପୋର୍ଟାଣ୍ଟଲି, ମୋଷ୍ଟ ଇମ୍ପୋର୍ଟାଣ୍ଟଲି କହିବାକୁ ଗଲେ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଦେବି, ଟେନସନ୍ ହିଁ ନିଅନ୍ତୁନି, ଆପଣଙ୍କ ସହିତ ହିଁ ଅଛି ସବୁବେଳେ। ବାସ୍ ମୋତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ମୋଟିଭେଟ୍ ହେବି ଆଣ୍ଡ ଆଗକୁ ବହୁତ କିଛି ଆଣିବାର ମୋର ପ୍ଲାନିଂ ଅଛି। ତ ପ୍ଲିଜ୍ ସପୋର୍ଟ ମି। ଚାଲନ୍ତୁ ନେକ୍ସଟ ଭିଡ଼ିଓ। ଗାଇସ୍, ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ବଟ୍ ଭିନସ୍ ପ୍ଲାନେଟ୍ରେ ମେଟାଲ୍ ସ୍ନୋ ପରିକା ବର୍ଷା ହେଉଛି। ମାନେ ଆମ ପ୍ଲାନେଟ୍ରେ, ମାନେ ଆର୍ଥରେ ବର୍ଷା ହେଉଛି, ସ୍ନୋଫଲ୍ ହେଉଛି, କିନ୍ତୁ ଭିନସ୍ ପ୍ଲାନେଟ୍ରେ ମେଟାଲ୍ ସ୍ନୋ ହେଉଛି। So interesting. Beijing, ଯାହାକି କ୍ୟାପିଟାଲ୍ ଅଫ୍ ଚାଇନା, ସେଇଥିରେ ଏତେ ପଲ୍ୟୁସନ୍ ଅଛି ଯାହାକି ଆପଣମାନଙ୍କୁ ଗୋଟେ ଦିନରେ ଯଦି ଆପଣ ସେଠି ନିଶ୍ୱାସ ନେଉଛନ୍ତି ତ 21 ସିଗାରେଟ୍ ପିଇବାର କ୍ଷତି ପହଞ୍ଚାଇଥାଏ। ଯଦି କେହି ଆପଣଙ୍କୁ ପଚାରେ କି ଆପଣ କେତେ ଟାଇମ୍ ପର୍ଯ୍ୟନ୍ତ ପାଣି ଭିତରେ ରହିପାରିବେ ୱିଦାଉଟ୍ ବ୍ରିଦିଂ, ତ ଡେଫିନେଟଲି ଆପଣ କହିବେ କି ମ୍ୟାକ୍ସିମମ୍ 1 ମିନିଟ୍।
ଏମିତିକି ବି କିଏ କହିଥିବେ କି 5 ମିନିଟ୍ ପର୍ଯ୍ୟନ୍ତ ବି ରହିପାରୁଥିବେ। ବଟ୍ ସ୍କର୍ପିଆନ୍ ମାନେ ବିଛା ୱିଦାଉଟ୍ ବ୍ରିଦିଂରେ 6 ଡେ ପର୍ଯ୍ୟନ୍ତ ଅଣ୍ଡର ୱାଟର୍ ରହିଥାଏ। ମାନେ 6 day, you can imagine. ଇସ୍ରାଏଲରେ ଗୋଟେ ଟାଇପ୍ର ଆମ୍ବୁଲାନ୍ସ କ୍ରିଏଟ୍ ହେଇଛି, ଯାହାକି ଏମର୍ଜେନ୍ସି ବେଳେ ଟେକ୍ ଅଫ୍ ଆଣ୍ଡ ଲ୍ୟାଣ୍ଡ କରିପାରୁଛି for the help of patient, because of ଏ ଆମ୍ବୁଲାନ୍ସଟି ହେଲିକପ୍ଟର ସେପ୍ରେ କ୍ରିଏଟ୍ କରାଯାଇଛି। ଆଣ୍ଡ ଏଇ ହେଲିକପ୍ଟରର ନେମ୍ ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ଏୟାରମୁଲ୍ ନେମ୍ ଦେଇଛନ୍ତି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଏଇଥିରେ 450 କେଜିର wait and 500 kilometre distance running କରିବା କାପାସିଟି ମଧ୍ୟ ଅଛି। So nice ambulance. ଟାଇଗରର ଗୋଟେ ସ୍ପେସିସ୍ ଅଛି, ଯାହାକୁ ଆପଣମାନେ ଭଲ ଭାବରେ ଜାଣିଥିବେ, ଯାହାର ନେମ୍ ହେଉଛି ଚିତା। ଆଣ୍ଡ ଯେତେବେଳେ ଏଇ ଚିତାମାନଙ୍କ ଉପରେ ରିସର୍ଚ୍ଚ ହେଲା, ସେତେବେଳେ ରିସର୍ଚ୍ଚର ମାନେ ପାଇଲେ ଯେ ଚିତାମାନଙ୍କର ଫିଙ୍ଗର ପ୍ରିଣ୍ଟିଂ ର୍ୟାଣ୍ଡମଲି ରହିଥାଏ, ଲାଇକ୍ ହ୍ୟୁମାନ୍। ଆମେ ହ୍ୟୁମାନ୍ ମାନଙ୍କର କେମିତି ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ସେମ୍ ହିଁ ନଥାଏ, ତ ଚିତାମାନଙ୍କର ହିଁ ସେମିତି ଅଛି। ସୋ ଏଇ ଟେକ୍ନିକ୍ କି ଫିଡ୍ ବି ବୋଲି କୁହାଯାଏ। ଆଉ ଗୋଟେ ନୂଆ ଫ୍ୟାକ୍ଟସ୍ ଆପଣ ଜାଣିଦେଲେ। ଏହାର ସାଇଣ୍ଟିଷ୍ଟ ମାନେ 300 ଡେରି କାଉସ୍ ମାନଙ୍କର ମିଲ୍କର ଟେଷ୍ଟ କରିଥିଲେ ଆଉ ସେଥିରେ ଏମିତି ଟାଇପ୍ର ନ୍ୟୁଟ୍ରିଏଣ୍ଟସ୍ ମିଳିଥିଲା, ଯାହାକି ହ୍ୟୁମାନ୍ ମାନଙ୍କର ବି ମଧ୍ୟ ମିଳିଥାଏ। ସୋ ସେଥିପାଇଁ ଗାଇଜ୍, ଆପଣମାନେ ବି ମିଲ୍କ ପିଇବା ଷ୍ଟାର୍ଟ କରିଦିଅନ୍ତୁ। କାହାର? ଗାଈର, ଯାହାଦ୍ୱାରା କି ଆପଣମାନଙ୍କ ଦେହରେ ବି ନ୍ୟୁଟ୍ରିଏଣ୍ଟସର ଅଭାବ ରହିପାରିବ ନାହିଁ। ଆପଣମାନେ ତ ଡେଜ୍ର ଇଂଲିଶ ନେମ୍ ଭଲ ଭାବରେ ଜାଣିଥିବେ, like Saturday, Sunday and Monday. But ଆପଣମାନେ ଜାଣିଛନ୍ତି କି ଏଇ ନେମ୍ କେମିତି ହେଇଥିଲା? Don't panic guys, ମୁଁ ଆପଣମାନଙ୍କ ସହିତ ଅଛି। ସେୟାର କରିଦେଉଛି କେମିତି ହେଇଥିଲା ଏମାନଙ୍କର ନାମକରଣ। ସଟରଡେର ନେମିଂ ସାଟର୍ନ ପ୍ଲାନେଟ୍ର ନେମ୍କୁ ଦେଖିକି ହେଇଥିଲା ଆଉ ସନ୍ରୁ ସଣ୍ଡେ ଆଣ୍ଡ ମୁନ୍ରୁ ମଣ୍ଡେ ମଧ୍ୟ ହେଇଥିଲା। ବହୁତ ଇଣ୍ଟରେଷ୍ଟିଂ କଥା ନା ଏଇଟା? ସୋ ଗାଇଜ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେବାକୁ ଯାଉଛି। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ବହୁତ ବହୁତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସପୋର୍ଟ କରନ୍ତୁ ମୋତେ ଆଣ୍ଡ ଲାଇକ୍ କରନ୍ତୁ ଯଦି ଭଲ ଲାଗିଲା ଆଉ କମେଣ୍ଟ ମାଧ୍ୟମରେ କିଛି ଲେଖିଦିଅନ୍ତୁ ଯଦି କିଛି ଫ୍ୟାକ୍ଟସ୍ ଆପଣଙ୍କୁ ଭଲ ଲାଗିଲା। ସୋ ଆପଣମାନେ ବି ଏଇଟା ବି କହିପାରିବେ କି କେଉଁ ଟାଇପ୍ର ଫ୍ୟାକ୍ଟସ୍ ଆପଣଙ୍କୁ ପସନ୍ଦ ଆଉ କେଉଁ ଟାଇପ୍ର ଭିଡ଼ିଓସ୍ ଆପଣମାନେ ଚାହାନ୍ତି, ସେଇଟା କମେଣ୍ଟ ବକ୍ସ ମାଧ୍ୟମରେ ମୋତେ।